ଆପଣଙ୍କ ଭିଡ଼ିଓରେ ଏମିତି 7ରୁ 8 ଭ୍ୟୁ ଆସୁଛି, ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ହଜାର ହଜାର ଅଛନ୍ତି, କିନ୍ତୁ ଭିଡ଼ିଓରେ ଆପଣ ଅପଲୋଡ଼ କଲେ 10, 15, 40, 50 ଅତି ବେଶୀରେ ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବର ଆପଣଙ୍କର ବେଶୀ ଅଛନ୍ତି, କିନ୍ତୁ ଭ୍ୟୁ ଆସୁନାହିଁ। ଭ୍ୟୁ ନ ଆସିଲେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ଭ୍ୟୁ ଆସୁନାହିଁ, କିନ୍ତୁ ସବସ୍କ୍ରାଇବର ଆମର ବହୁତ ଅଛନ୍ତି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଚ୍ୟାନେଲ ଡେଡ୍ ହେଇଯାଇଛି। ଚ୍ୟାନେଲ ଡେଡ୍ କେମିତି ହୁଏ, ଏହାକୁ ଗ୍ରୋ ଆମେ କେମିତି କରିପାରିବା, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିଲେ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳେ। ପ୍ରଥମେ ଆମେ ଜାଣିବା ଆମ ଚ୍ୟାନେଲ ଡେଡ୍ କ'ଣ ପାଇଁ ହୁଏ, ଏହାକୁ ଆମେ ଡେଡ୍ ଚ୍ୟାନେଲକୁ ଗ୍ରୋ କେମିତି କରିପାରିବା, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ପ୍ରଥମେ ଜାଣିବା ଆମେ ଆମ ଚ୍ୟାନେଲ ଡେଡ୍ କ'ଣ ପାଇଁ ହୁଏ। ପ୍ରଥମେ ଆମେ ଜାଣିବା ଆମ ଚ୍ୟାନେଲ ଡେଡ୍ କ'ଣ ପାଇଁ ହୁଏ। ଆମେ ଗୋଟେ ଚ୍ୟାନେଲ ବନେଇଲେ, ସପୋଜ ଆପଣଙ୍କୁ ମୁଁ କହୁଛି, ମୁଁ ଗୋଟେ ଚ୍ୟାନେଲ ବନେଇଲି, କେଉଁ କାଟେଗୋରୀ ନା ଟେକ୍ନିକାଲ କାଟେଗୋରୀ। ଟେକ୍ନିକାଲ, ଏଇଟା ଟେକ୍ନିକାଲ କାଟେଗୋରୀ ମୁଁ ଚ୍ୟାନେଲ ବନେଇଲି। ବନେଇଲା ପରେ ଏଠି ମୁଁ ଗୋଟେ, ଦୁଇଟା, ତିନିଟା, ଏମିତି 10ଟା ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କଲା ପରେ କ'ଣ ନା ମୁଁ ଏଠି ପୁଣି କ'ଣ କଲି, ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କଲି। ପୁଣି ଏଠିରେ ମୁଁ କ'ଣ କଲି ନା ବ୍ଲଗ ଭିଡ଼ିଓ ବି ଅପଲୋଡ଼ କରିଦେଲି। ବ୍ଲଗ ଭିଡ଼ିଓ ଅପଲୋଡ଼ କଲି। ଟେକ୍ନିକାଲ ଚ୍ୟାନେଲ, ଟେକ୍ନିକାଲରେ ମୁଁ 10 ଭିଡ଼ିଓ ଅପଲୋଡ଼ କଲି, ତାପରେ ବ୍ଲଗ ଭିଡ଼ିଓ ଏଥିରେ ଅପଲୋଡ଼ କରିଦେଲି 5ଟି। ପ୍ରଥମେ ୟୁଟ୍ୟୁବ ଯେଉଁମାନେ ଟେକ୍ନିକାଲ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି ସେମାନଙ୍କ ପାଖକୁ ଆମ ଭିଡ଼ିଓକୁ ପଠାଉଥିଲା ୟୁଟ୍ୟୁବ। ତାପରେ ଆମେ ବ୍ଲଗ ଭିଡ଼ିଓ ଅପଲୋଡ଼ କଲେ 2ରେ, 3ରେ ଆମେ କ'ଣ କରିବା ନା କୌଣସି ଜିନିଷର ଅନବକ୍ସିଂ ଭିଡ଼ିଓ ଆମେ ଅପଲୋଡ଼ କରିଦେଲେ। ଆମେ ପ୍ରଥମେ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କଲେ, ତାପରେ ବ୍ଲଗ ଭିଡ଼ିଓ ଅପଲୋଡ଼ କଲେ, ତାପରେ 3ରେ ଅନବକ୍ସିଂ ଭିଡ଼ିଓ ଅପଲୋଡ଼ କଲେ। ତାହେଲେ ଆପଣ କୁହନ୍ତୁ, ୟୁଟ୍ୟୁବ ଏଇ ଭିଡ଼ିଓ ଗୁଡ଼ିକୁ କାହା ପାଖକୁ ପଠେଇବ? ସେ କେମିତି ଜାଣିବ ଯେ ଆପଣଙ୍କ ଭିଡ଼ିଓ କିଏ ଦେଖିବାକୁ ଚାହୁଁଛି? ଆପଣ ମିକ୍ସିଂ ଭିଡ଼ିଓ ଏଠି ଅପଲୋଡ଼ କଲେ, ଗୋଟିଏ କଣ୍ଟେଣ୍ଟକୁ ଆପଣ ଯଦି ଟେକ୍ନିକାଲ ତ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କଲେ, ତ ସେ ଟେକ୍ନିକାଲ ଯେଉଁମାନେ ଦେଖିବାକୁ ଚାହାନ୍ତି ସେମାନଙ୍କ ପାଖକୁ ୟୁଟ୍ୟୁବ ଆମ ଭିଡ଼ିଓକୁ ରେକମେଣ୍ଡ କରିଥାଏ ବା ପଠାଇଥାଏ। ତାହେଲେ ଆମ ଚ୍ୟାନେଲରେ ଭ୍ୟୁ, ସବସ୍କ୍ରାଇବର ସବୁକିଛି ବଢ଼ିଥାଏ। ଯଦି ଆମେ ମିକ୍ସିଂ ଭିଡ଼ିଓ ଏଠି ଅପଲୋଡ଼ କରିଦେଲେ ଟେକ୍ନିକାଲ ଚ୍ୟାନେଲ, ତାହେଲେ ଆମ ଭିଡ଼ିଓକୁ ୟୁଟ୍ୟୁବ କାହା ପାଖକୁ ପଠାଇବ? ଆମର ଧୀରେ ଧୀରେ ଏଠି ପ୍ରଥମେ ଆମର ଏଇ ଭିଡ଼ିଓ ଗୁଡ଼ିକ 10 ଭିଡ଼ିଓ ଅପଲୋଡ଼ କରିଥିଲେ, ଏଥିରେ ଆମର ଭଲ ଭ୍ୟୁ ଆସୁଥିଲା, ୱାଚ୍ ଟାଇମ୍ ବି ମିଳୁଥିଲା, ସବସ୍କ୍ରାଇବର ବି ବଢ଼ୁଥିଲେ। ତାପରେ ଆମେ କ'ଣ କଲେ ନା ଏଠି ବ୍ଲଗ ଭିଡ଼ିଓ ପକାଇଦେଲେ, ଅନବକ୍ସିଂ ଭିଡ଼ିଓ ପକାଇଦେଲେ, ସବୁ କିଛି ମିକ୍ସିଂ କରିଦେଲେ। ମିକ୍ସିଂ କରିଦେଲା ପରେ ୟୁଟ୍ୟୁବ ବି କନଫ୍ୟୁଜ୍ ହେଇଯିବ, ଏଇ ଭିଡ଼ିଓକୁ ମୁଁ କାହା ପାଖକୁ ପଠେଇବି। ସେଥିପାଇଁ ଆମ ଚ୍ୟାନେଲ ଧୀରେ ଧୀରେ ଗ୍ରୋ ହେବା କମିଯାଏ, ଭ୍ୟୁ ଆସେ ନାହିଁ। ଭ୍ୟୁ ନ ଆସିଲେ ୱାଚ୍ ଟାଇମ୍ ଆସିବନି, ସବସ୍କ୍ରାଇବର ବି ବଢ଼ିବନି। ସବସ୍କ୍ରାଇବର ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ଦେଖିବେ ଟେକ୍ନିକାଲ ଭିଡ଼ିଓ ମୁଁ ଦେଖିବାକୁ ଚାହୁଁଛି। ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ସେଠି ଆପଣଙ୍କୁ ବ୍ଲଗ ଭିଡ଼ିଓ ମିଳିଯିବ, ଅନବକ୍ସିଂ ଭିଡ଼ିଓ ଆପଣ ଚ୍ୟାନେଲ୍ ମିଳିଯିବ। ସେ ଆପଣଙ୍କ ଭିଡ଼ିଓକୁ ଦେଖିବ କି? ଦେଖିବନି। ଇଏ ତ ଟେକ୍ନିକାଲ ଭିଡ଼ିଓ ବନଉନି, ଇଏ ତ ମିକ୍ସିଂ ଭିଡ଼ିଓ ବନଉଛି, ୟା ଭିଡ଼ିଓକୁ ମୁଁ କ'ଣ ଦେଖିବି? ତେଣୁକରି ଆମର ଭ୍ୟୁ ଏଠି କମିଯାଏ, ଚ୍ୟାନେଲ୍ ଏଠି ଗ୍ରୋ ହେବା ବନ୍ଦ ହୋଇଯାଏ। ସେକେଣ୍ଡରେ ଆପଣ କ'ଣ କରନ୍ତି? ଏ ତ ପ୍ରଥମ ଭୁଲ, ଆମେ ଆମ ଚ୍ୟାନେଲ୍ ଡେଡ୍ ହେବାର କାରଣ ଏ ପ୍ରଥମ ଭୁଲ, ମିକ୍ସିଂ କଣ୍ଟେଣ୍ଟ ଆମେ ଅପଲୋଡ଼ କରନ୍ତି। ସେକେଣ୍ଡ ଟାଇମ୍ କ'ଣ କରନ୍ତି ନା, ଆମେ ଭିଡ଼ିଓ ଅପଲୋଡ଼ କଲେ, ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କଲେ ଟେକ୍ନିକାଲ ଚ୍ୟାନେଲରେ, କିନ୍ତୁ କ'ଣ 10ରୁ 15 ଭିଡ଼ିଓ ଅପଲୋଡ଼ କରିଦେଲେ, ତାପରେ ଏଠି 4 ମାସ, 4 ମାସ ପରେ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ତାପରେ 6 ମନ୍ଥ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ତାପରେ ଗୋଟେ ଇୟର ପରେ, ମାନେ ଏକ ବର୍ଷ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ତାହେଲେ ଆମ ଭିଡ଼ିଓକୁ ୟୁଟ୍ୟୁବ ଅଡ଼ିଏନ୍ସ ପାଖକୁ ପଠାଏନି, କାରଣ ଆମେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। 10 ଦିନ ପରେ, 15 ଦିନ ପରେ, ମାସେ ପରେ, ଯେବେ ମନ କଲା ଆମେ ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରିଦେଲେ। ଏମିତି ହେଲେ ଆମ ଭିଡ଼ିଓକୁ ୟୁଟ୍ୟୁବ ଲୋକମାନଙ୍କ ପାଖକୁ ପଠାଏନି, କାରଣ ତାକୁ ଏମିତି ଲାଗେ ଯେ ଭିଡ଼ିଓ ଅପଲୋଡ଼ କରୁନାହିଁ ଠିକ୍ ଟାଇମ୍ରେ ବା ସମୟରେ। ଆମେ ଯଦି ଭିଡ଼ିଓକୁ କଣ୍ଟିନ୍ୟୁ ଅପଲୋଡ଼ ନ କରିବା, ୟୁଟ୍ୟୁବକୁ ଲାଗିବ ଇଏ ୟୁଟ୍ୟୁବରେ ଠିକ୍ସେ କାମ କରୁନାହିଁ, ତାହେଲେ ସେ ଆମ ଭିଡ଼ିଓ କ'ଣ ପାଇଁ ଲୋକମାନଙ୍କ ପାଖକୁ ପଠାଇବ? CTR ଆମର ଏଠି ବି କମିଯିବ, CTR କମିଯିବ, କ୍ଲିକ୍ ଥ୍ରୁ ଏଠି ଆମର କମିଯିବ, ଇମ୍ପ୍ରେସନ୍ ବି ଏଠି ଆମର କମିଯିବ, ଇମ୍ପ୍ରେସନ୍ କମିଯିବ ଆମର ଭିଡ଼ିଓର। ଇମ୍ପ୍ରେସନ୍ କମିଗଲେ ସେଟା ତ କମିବ। ଇମ୍ପ୍ରେସନ୍ କହିବାର ଅର୍ଥ ଇଏ ଲୋକମାନଙ୍କ ପାଖକୁ ଆମ ଭିଡ଼ିଓକୁ ରେକମେଣ୍ଡ କରେନି ବା ପଠାଏନି। ୟୁଟ୍ୟୁବ ଯଦି ନ ପଠେଇବ ଲୋକମାନଙ୍କ ପାଖକୁ, ତାହେଲେ ଆମ ଭିଡ଼ିଓକୁ ଦେଖିବ କିଏ କି ଆମ ଭିଡ଼ିଓରେ ଭ୍ୟୁ ଆସିବ କେମିତି? ଏସବୁ ଭୁଲ କଲେ ଆମ ଭିଡ଼ିଓରେ ଅପଲୋଡ଼ କରିବାରେ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲ ଡେଡ୍ ହେଇଯାଇଥାଏ। ଯଦି ଡେଡ୍ ହେଇଯାଇଛି ଆପଣଙ୍କ ଚ୍ୟାନେଲ, ତାହେଲେ ଆମେ ୟାକୁ କେମିତି ଗ୍ରୋ କରିବା? ତାକୁ ଗ୍ରୋ କେମିତି କରିବା? ଗ୍ରୋ କେମିତି କରିବା? ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଡେଡ୍ ଚ୍ୟାନେଲକୁ ବି ଆପଣ ଗ୍ରୋ କରିପାରିବେ। ଆମେ ଟେକ୍ନିକାଲ କ୍ୟାଟେଗୋରୀର ଭିଡ଼ିଓ ପ୍ରଥମରେ ଆମେ ବନାଉଥିଲେ, ଆମ ଚ୍ୟାନେଲ ହେଉଛି ଟେକ୍ନିକାଲ କ୍ୟାଟେଗୋରୀର, କି ଆପଣଙ୍କ ଚ୍ୟାନେଲ ବ୍ଲଗ ତ ବ୍ଲଗ କ୍ୟାଟେଗୋରୀର, ପିପୁଲ ବ୍ଲଗ। ଆମେ ଯେଉଁ ଚ୍ୟାନେଲ ଆମର ଡେଡ୍ ହେଇଛି, ସେଇ ଚ୍ୟାନେଲ କ'ଣ କରିବା ଏବେ? ଆମେ କଣ୍ଟିନ୍ୟୁସ୍, ଆପଣ ଗୋଟେ ଲେଖିକି ରଖିଥିବେ, ମୁଁ ଡେଲି ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବି, ଯେମିତି ହେଲେ ବି ମୁଁ ସବୁଦିନ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବି। କି ଆପଣ ରଖିଥିବେ, ମୁଁ ଡେଲି ଦୁଇଟି ଭିଡ଼ିଓକୁ ଅପଲୋଡ଼ କରିବି, କି ମୁଁ 4 ଦିନରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବି। ଟାଇମ୍ ଆଉ ଡେଟ୍ ଆପଣ ଲେଖି ରଖିଥିବେ, ମୁଁ 4 ଦିନକୁ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବି, ବା ମୁଁ 2 ଦିନରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବି, ବା ମୁଁ ଡେଲି ଦୁଇଟି ଭିଡ଼ିଓକୁ ଅପଲୋଡ଼ କରିବି। ଆପଣ ଏମିତି 4-5 ମାସ ପେସେନ୍ସ ରଖିକି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆଉ ଗୋଟିଏ ଟାଇମ୍ ମୁଁ 10 ବଜେ ଅପଲୋଡ଼ କରିବି କି ସନ୍ଧ୍ୟା ସମୟରେ ଅପଲୋଡ଼ କରିବି, ୟାକୁ ବି ଠିକ୍ କରି ରଖନ୍ତୁ। ଦେଖିବେ ଏମିତି 4ରୁ 5 ମାସ ଭିଡ଼ିଓକୁ ଅପଲୋଡ଼ କରି ଚାଲନ୍ତୁ କଣ୍ଟିନ୍ୟୁଅସଲି, ଦେଖିବେ ଆପଣଙ୍କ ଚ୍ୟାନେଲରେ ଧୀରେ ଧୀରେ ଭ୍ୟୁ ଆସିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସିବା ଷ୍ଟାର୍ଟ ହେଇଯିବ, ଭିଡ଼ିଓରେ ସବସ୍କ୍ରାଇବର ବଢ଼ିବେ, ଆପଣଙ୍କ ଚ୍ୟାନେଲ ପୁଣି ଆଉଥରେ ଗ୍ରୋ କରିବ। ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆପଣଙ୍କ ଭିଡ଼ିଓରେ ଥମ୍ବନେଲକୁ ଭଲ ଭାବରେ ଏଡ଼ିଟିଂ କରି ଲଗାନ୍ତୁ, ଯେମିତି ଆଟ୍ରାକ୍ଟିଭ, କେହି ବି ଥମ୍ବନେଲକୁ ଦେଖିଲେ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁ ବା ନ ଦେଖୁ, କିନ୍ତୁ ଥମ୍ବନେଲକୁ ଦେଖିଲେ ଯେମିତି ହେଲେ ବି ସେ ଭିଡ଼ିଓ ଉପରେ ଥରେ କ୍ଲିକ୍ କରିଦେବ। କ୍ଲିକ୍ କଲେ ଆପଣଙ୍କ ଭ୍ୟୁ ଆସିବ। ସେ ତ ଗୋଟେ ମିନିଟ୍ ହେଲେ ବି ଦେଖିବ ନା, ୱାଚ୍ ଟାଇମ୍ ଗୋଟେ ମିନିଟ୍ ଆସିବ ନା। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ସେ ଫୁଲ୍ ଭିଡ଼ିଓକୁ ଦେଖିବ, ଭଲ।
ଭଲ ଲାଗିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ଆପଣ କଣ୍ଟିନ୍ୟୁଅସ୍ ଏମିତି କାମ କରନ୍ତୁ। କାମ କଲେ ଆପଣ ଡେଡ୍ ଚ୍ୟାନେଲରେ ଗ୍ରୋ ହେଇଯିବ। ଆପଣ ଏମିତି ଡେଡ୍ ଚ୍ୟାନେଲକୁ ଗ୍ରୋ କରିପାରିବେ। ମୁଁ ଆପଣଙ୍କୁ ଆଜି କହିଲି ଆପଣଙ୍କ ଚ୍ୟାନେଲ କେମିତି ଡେଡ୍ ହେଇଥାଏ, ଡେଡ୍ ହେଲା ପରେ ତାକୁ କେମିତି ଗ୍ରୋ କରିବା, ଆମ ଚ୍ୟାନେଲ କ'ଣ ପାଇଁ ଡେଡ୍ ହେଇଥାଏ ସମ୍ପୂର୍ଣ୍ଣ ଆପଣଙ୍କୁ କହିଲି। ଡେଡ୍ ଚ୍ୟାନେଲକୁ କେମିତି ଗ୍ରୋ କରାଯିବ ତାହା ବି ଆପଣଙ୍କୁ କହିଲି। ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ସପୋର୍ଟ ମିଳିଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ଆପଣ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ଆମକୁ ମୋଟିଭେସନ୍ ବି ମିଳିଥାଏ ଭିଡ଼ିଓ ବନେଇବା ପାଇଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।